୩୭ତମ ବର୍ଷାନ୍ତ ସାରସ୍ୱତ ସମ୍ମେଳନ, କବି ଡକ୍ଟର ଶଶଧର ଦାସ ପାଇଲେ ବର୍ଷାନ୍ତ ସମ୍ମାନ। ସୂଚନା ପ୍ରକାଶ, ଚଳିତ ବର୍ଷ ମଦର ଟେରେସା ଫିଲାନ୍ଥ୍ରୋପିକ୍ ଆସୋସିଏସନର ଅନନ୍ୟ ସୃଜନ କାର୍ଯ୍ୟକ୍ରମ ୩୭ତମ ବର୍ଷାନ୍ତ ସାରସ୍ୱତ ସମ୍ମେଳନ ମାର୍କୋଣା ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ସଭାପତି ପୂର୍ଣ୍ଣଚନ୍ଦ୍ର ମହାଳିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ଶଶଧର ଦାସ, ବିଶିଷ୍ଟ ଅତିଥି ଭାବରେ ଫକୀର ମୋହନ ସ୍ୱୟଂ ସହାୟକ ମହାବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ସ୍ମୃତିରେଖା ଟୁଡୁ, ସମ୍ମାନିତ ଅତିଥି ଭାବରେ କବି ଶରତ କୁମାର ମହାପାତ୍ର ଯୋଗ ଦେଇଥିଲେ। ବର୍ଷାନ୍ତ ସାରସ୍ୱତ ସମ୍ମେଳନର ମୁଖପତ୍ର ବର୍ଷାନ୍ତ ଓ କବି ଶରତ କୁମାର ମହାପାତ୍ରଙ୍କ ପ୍ରଥମ କବିତା ସଂକଳନ ଝଡ଼ର ଅନ୍ତରାଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଅନୁଷ୍ଠାନର ସଭାପତି ପୂର୍ଣ୍ଣଚନ୍ଦ୍ର ମହାଳିକ କବି ଶଶଧର ଦାସଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଅର୍ପଣ କରିଥିଲେ। ଚଳିତ ବର୍ଷର ବର୍ଷାନ୍ତ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। କବି ରଶ୍ମିନା ନାଥଙ୍କୁ ବର୍ଷାନ୍ତ ନବପ୍ରତିଭା ସମ୍ମାନ ବିଶିଷ୍ଟ ଅତିଥି ପ୍ରଫେସର ସ୍ମୃତିରେଖା ଟୁଡୁ ପ୍ରଦାନ କରିଥିଲେ। ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ କବି ଭରତ ଚନ୍ଦ୍ର ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କବି ଗାୟତ୍ରୀ ଦାସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସମ୍ମେଳନ ପ୍ରାରମ୍ଭରେ ସିମୁଳିଆର ବିଶିଷ୍ଟ ସମାଜସେବୀ ମୁରଲୀଧର ପାଣିଗ୍ରାହୀଙ୍କ ତିରୋଧାନରେ ସ୍ୱର୍ଗତ ଆତ୍ମାକୁ ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ସ୍ୱାତି ମଧୁଲଗ୍ନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନାମଧାରୀ ମୁଁ ହାଇଡ୍ରୋଜେନ ବମ୍। ମାତୃଭୂମିର ମମତା ମୋ ପାଖେ ନଥାଏ। ଡାଡି କହନ୍ତି ଖୁସିରେ ମୁଁ ଭେରି ଗୁଡ୍ ବୟ।